ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଖବର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅସୁରଖୋଳା ହାଟରେ ହତ୍ୟାକାଣ୍ଡ। ସଢୁର ଅତର୍କିତ ଆକ୍ରମଣରେ ସଢୁର ମୃତ୍ୟୁ ଅଭିଯୋଗ। ମୃତକ ହେଲେ ରବୀନ୍ଦ୍ରନାଥ ନାୟକ। ସେପଟେ ହତ୍ୟାକାରୀ କାର୍ତ୍ତିକ ନାୟକକୁ କପ୍ତିପଦା ପୋଲିସ ଗିରଫ କରିଛି। ପୋଲିସ କହିବା ମୁତାବକ ରବୀନ୍ଦ୍ର ଏବଂ କାର୍ତ୍ତିକ ସମ୍ପର୍କରେ ଦୁଇ ସଢୁ। ରବୀନ୍ଦ୍ର ଅସୁରଖାଳ ହାଟରେ ବସିଥିବା ବେଳେ ସଢୁ କାର୍ତ୍ତିକ ନାୟକ ସହ ବଚସା ହୋଇଥିଲା, ଯାହାଫଳରେ ଉତ୍ତ୍ୟକ୍ତ ହୋଇ କାର୍ତ୍ତିକ ଅତର୍କିତ ନିଜ ହାତରେ ରବୀନ୍ଦ୍ରକୁ ଆକ୍ରମଣ କରିଥିଲେ। ମାରି ମାରି ଦରମରା କରିବା ପରେ ରବୀନ୍ଦ୍ରକୁ କପ୍ତିପଦା ଉଦଳା ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ରବୀନ୍ଦ୍ରଙ୍କ ପରିବାର ଲୋକ ଅଭିଯୋଗ ପରେ ସଢୁ କାର୍ତ୍ତିକକୁ କପ୍ତିପଦା ଥାନା ଅଧିକାରୀ ସଞ୍ଜୟ ପ୍ରଧାନ ଗିରଫ କରି ତଦନ୍ତ କରୁଛନ୍ତି। ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ,